ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ବଢ଼ିଲା ବାତ୍ୟାର ଆଶଙ୍କା। ବିଭିନ୍ନ ଅନ୍ତର୍ଜାତୀୟ ମଡେଲରେ ଆସନ୍ତା 24 ତାରିଖରେ ବାତ୍ୟା ନେଇ ଆକଳନ। ଆଇଏମ୍ଡି କହିଲା 20 ପରେ ସ୍ପଷ୍ଟ ହେବ ଚିତ୍ର। ସିବିଆଇରୁ ବାହାରିବା ପରେ ମନୀଷ ସିସୋଦିଆଙ୍କ ସାଂଘାତିକ ଅଭିଯୋଗ। କହିଲେ ଜେରା ବେଳେ ଆପ୍ ଛାଡ଼ିବାକୁ କହିଥିଲେ ଅଧିକାରୀ, ମୁଖ୍ୟମନ୍ତ୍ରୀ ପାଇଁ ଦେଇଥିଲେ ପ୍ରସ୍ତାବ। ଦିଲ୍ଲୀ ମଦନୀତି ସ୍କାମ୍ ମାମଲାରେ 9 ଘଣ୍ଟା ପଚରାଉଚରା କରିଛି ତଦନ୍ତକାରୀ ସଂସ୍ଥା। ଆଜିଠୁ ଜୋରଦାର ହେବ ଧାମନଗର ଉପନିର୍ବାଚନ ପ୍ରଚାର। ମଇଦାନକୁ ଓହ୍ଲାଇବେ ଷ୍ଟାର ପ୍ରଚାରକଙ୍କ ସହ ଦଳର ବରିଷ୍ଠ ନେତା। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ବର୍ଷ ଅଧାରୁ ନୂଆ ସିଲାବସ୍। ନବମ ଦଶମ ପାଠ୍ୟକ୍ରମରେ ଯୋଡ଼ି ହେଲା ନୂଆ ବିଷୟ। ବୁକ୍ ରିଭ୍ୟୁରେ ପିଲା ପଢ଼ିବେ ବେଷ୍ଟ ସେଲର ଗପ ବହି। ବାଧ୍ୟତାମୂଳକ ହେବ IT ଶିକ୍ଷା, କରିକୁଲାର ଆକ୍ଟିଭିଟିଜ୍କୁ ପ୍ରାଧାନ୍ୟ। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ହେବେ ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି। ନଭେମ୍ବର 9 ତାରିଖରେ ନେବେ ଦାୟିତ୍ୱ। ଅଯୋଧ୍ୟା ବିବାଦର ଶୁଣାଣି କରି ରହିଥିଲେ ଚର୍ଚ୍ଚାରେ। 2 ବର୍ଷ ରହିବ କାର୍ଯ୍ୟକାଳ। ଏବଂ ବିସିସିଆଇ ସଭାପତି ପାଇଁ ରୋଜର ବିନ୍ନିଙ୍କ ନାଁରେ ବାଜିବ ମୋହର। ଆଜି ମୁମ୍ବାଇରେ ବସୁଛି ବିସିସିଆଇର ବାର୍ଷିକ ସାଧାରଣ ବୈଠକ। ନୂଆ ସଭାପତି ଭାବେ ନେବେ ସୌରଭ ଗାଙ୍ଗୁଲିଙ୍କ ସ୍ଥାନ।